ଭାଇ ସେ ଝିଅକୁ ବହୁତ ଭଲ ପାଉଥିଲା, ସେ ଝିଅ ବି ମୋ ଭାଇକି ବହୁତ ଭଲ ପାଉଥିଲା। ତାଙ୍କ ଫ୍ୟାମିଲି କହୁଛନ୍ତି ମାନେ ଗଭର୍ଣ୍ଣମେଣ୍ଟ ଜବ୍ ଦରକାର ମୋ ଝିଅ ପାଇଁକା। ତାଙ୍କ ଫ୍ୟାମିଲି ସବୁ ଜାଣିଥିଲେ, ସବୁ କିଛି କରିଥିଲେ। ତାଙ୍କ ଫ୍ୟାମିଲି କହିଲେ ହଉ ତମ ପୁଅକୁ ଚାକିରି କରିବ, ଆମେ ବାହା କରିବୁ। ଆମ ଘର ଲୋକ ବି ତାଙ୍କ ସହିତ କଥା ହେଇଥିଲେ। ଆଉ ମୋ ଭାଇ ବି କହିଥିଲା ମୁଁ ଚାକିରି କରିବି, ତା ପାଇଁ ବି ଆମେ ଚାକିରି ଖୋଜୁଥିଲୁ। ତାପରେ ସେ ଝିଅ ଫେକ୍ ଆଇଡି ଖୋଲିଛି, ତା ପାଖରେ ମୋ ଭାଇ ପାଖରେ ତା ଆଇଡି ଫାଇଡି ସବୁ ଥିଲା। ସେ ଫେକ୍ ଆଇଡି ଖୋଲିଛି, ଗୋଟେ ଟୋକା ସହିତ କଥା ହେଲା। ସେ ଝିଅର ଯିଏ ବେଷ୍ଟ ହଉ ସେ ମୋ ଭାଇକୁ ସବୁ କହିଲା, କହିଲା ଦେଖ ଭାଇ ସେ ଏମିତି ଏମିତି କଥା ହେଉଛି, ସେ ଭଲ ଝିଅ ନୁହେଁ। ଏ ତାକୁ ଯେତେବେଳେ ପଚାରିଲା, ସେ କହିଲା ତୁ ମାନେ ମୋ ଭାଇ ତାକୁ ସେ ଯାହା ମାଗେ ମୋ ଭାଇ ତାକୁ ସବୁ ଦିଏ, ପଇସା ପତ୍ର ସବୁ ଦିଏ। ତାପରେ ସେ ଯେତେବେଳେ ପଚାରିଲା, କହିଲା ତୁ ମୋତେ ଏତେ ଟର୍ଚର କରୁଛୁ ଆଉ ମୋତେ ଡାଉଟ୍ କରୁଛୁ ବୋଲିକି ମୁଁ ତୋତେ ଛାଡ଼ି ଦେଉଛି। ତ ଡାଉଟ୍ କେମିତି କରିବେନି, ତୁ ଆଉ ଜଣଙ୍କ ସହିତ କଥା ହଉଛୁ, ମୁଁ ତୋତେ ପଚାରିବେନି? ସେଟା ପଚାରିଲା। ତାପରେ ମୁଁ ତାକୁ ଯେତେବେଳେ ସେ ଝିଅକୁ କହିଲି, କହିଲା ତୁ ବୁଝଉନୁ। ମୁଁ କହିଲି, କହିଲା ମୁଁ ଆଉ କିଛି କହିପାରିବିନି, ତୁ ମୋତେ କିଛି କହନି। ସେ ଡାଇରେକ୍ଟ କହିଲା। ତାପରେ ମୋ ଭାଇ କହିଲା, ସିଏ କହିଲା ତୁ ମଲେ ମରେ, ମର ଯାହା ହଉଛି କରେ, କହିଲା ତୁ ସତରେ ମୋତେ ଭଲ ପାଉ ସୁଇସାଇଡ୍ କରି ଦେଖା। ଲାଷ୍ଟ ଟାଇମ୍ ମୋ ଭାଇ ଯେତେବେଳେ ସୁଇସାଇଡ୍ କରିବା ରାତି 12ଟାରେ, ସେ ଝିଅ ତ ମୋ ଭାଇକି ବ୍ଲକ୍ ମାରିଦେଇଛି। ସେ ଝିଅ ମୋ ଭାଇକି ବ୍ଲକ୍ ମାରିଦେଇଛି। ମୋ ଆଇଡ଼ିରୁ ମୋ ଭାଇ ସେ ଝିଅକୁ ମେସେଜ କରିଛି। ସେ ଝିଅ ମୋତେ ବି ଲାଷ୍ଟ ବ୍ଲକ୍ ମାରିଦେଇଛି। ଏଇ ଦେଖନ୍ତୁ, ଆମେ ଚାହୁଁଛୁ ମୋ ଭାଇକି ଯେମିତି ଆମେ ଆଜି ଯେତିକି କଷ୍ଟ ପାଉଛୁ, ଯେତିକି କାନ୍ଦୁଛୁ, ଆମକୁ ନ୍ୟାୟ ଦରକାର। ଆଉ ତାଙ୍କ ଫ୍ୟାମିଲି, ତା ଭାଇ, ତା ବୋଉ, ତା ସେ ଝିଅ ତିନି ଜଣ ଯେମିତି ଆରେଷ୍ଟ ହଉ, ଆମେ ଏତିକି ଚାହୁଁଛୁ, ଆମକୁ ନ୍ୟାୟ ଦରକାର।
ଏମିତି ପିଲାମାନଙ୍କ ଜୀବନ ସହିତ ଖେଳୁଛି, ପୁଅମାନଙ୍କ ସହିତ ବିଶ୍ୱାସଘାତକ କଲୁ। ଗୋଟେ ପୁଅଟାକୁ ମୋର ଜୀବନରୁ ଚାଲିଗଲୁ। ମୋ ବାଡୁଅ ପୁଅଟି ମୋର କଣ ଅଭାବ ଥିଲା ମୋ ଘରେ? କଣ ଖାଇବା ଅଭାବ ଥିଲା ନା ପିନ୍ଧିବା ଲଗିବା ଅଭାବ ଥିଲା? ତ ଆଜି ମୋ ପୁଅଟାକୁ ଛଡ଼େଇ ନେଇଗଲୁ ମୋଠୁ। ସେ ଝିଅକୁ ଡିଜେଲ ପକେଇକି ଜାଳ। କୌଣସି ଜୀବନରେ କୋଉ ପୁଅ କୋଉ ଜୀବନ ସାଥିରେ ଯେମିତି ନ ଖେଳନ୍ତୁ, କୌଣସି ଜାଗାରେ କୌଣସି ଝିଅମାନେ ଏମିତି ନ କରନ୍ତୁ। ଝିଅକୁ ପୁଅ କୋଉଠି ଭଲ ପାଇଥିଲା ଝିଅକୁ, ମୁଁ ଏ ବିଷୟରେ ଜାଣିନଥିଲି, କିନ୍ତୁ ମଝିରେ ଯାଇନି। ଯେତେବେଳେ ଆମର ସେ ଦାଦା ପୁଅ ଗୋଟେ ବାହାଘର ହଉଥିଲା, ମୁଁ ସେତିକିବେଳେ ଯାଇନି, ତେଳେ ଯାଇନି। ସେ ଝିଅ ଆମ ଘରକୁ ବି ଦିଥର ଯାଇଛି ମୋ ସାନ ଝିଅ ସାଥିରେ, ଖାଇ ପିଇକି ଆସିଲା, ମୋତେ କହିଲା ବୋଉ। ମୁଁ କହିଲି ଆଲୋ ବୋଉ କ'ଣ ଡାକୁଛି? ସେଠୁ ମୋ ସାନ ଝିଅ କହିଲା ଇଏ ପରା ତୋର ବୋହୂ ହବ, ତ ମଝିଆ ପୁଅକୁ ଭଲ ପାଉଛି। ମୁଁ କହିଲି ଆଁ, ମୁଁ ଏତେ ସତ ଏତେ କଥା ଏତେ ବାଟକୁ କଥା ଯାଇଛି। ମୁଁ କହିଲି ରେ ତୋତେ କ'ଣ ଝିଅ ମିଳିଲାନି ଯେ ତୁ ଏଇ ଝାବଡ଼ ଝିଅଟାକୁ ଭଲ ପାଉଛୁ? ଏମାନେ ଅଛନ୍ତି ଆଜି ଅଛନ୍ତି କାଲି ସକାଳେ ନଉଟି ପଡ଼ିବେ। ନା ନାଇଁ ବୋଉ, ସେ ସେମିତି କରିବେନି। ଏ ମା ବର୍ଷେ ଖଣ୍ଡେ ଭଲ ପାଇଛି, କୋଉଠି ବର୍ଷେ ନା ଦେଢ଼ ବର୍ଷ, ବର୍ଷେ ଖଣ୍ଡେ ଭଲ ପାଇବା ଭିତରୁ ଏଇଠି ମୋ ପୁଅ ଟିକେ ସେଇ କଥା ପରା ସେତେବେଳେ ପରା ଜାଣିଥିଲା ଯେ ତା ପୁଅ ଚାକିରି କନି। ମୋ ପୁଅ ତ କମ ବୟସ, ମୋ ପୁଅର ହାଇଡୋଜ ଅଛି। ମୁଁ କହିଲି ମୋ ପୁଅ କାମ ଧନ୍ଦା କରିବା ଦରକାର ନାହିଁ, ମୋ ପୁଅ ଘରେ ବସୁ, ମୁଁ ବଡ଼ ଦୋକାନ ଗୋଟେ କରିଦେବି, ମୋ ପୁଅ ଦୋକାନ ଦେଇକି ବସିବ। ମୁଁ ଏଇ ପ୍ଲାନରେ ଥିଲି। ମୁଁ କହିଲି ପୁଅ ଅଟୋ କାଢ଼ିଦେବି। ପୁଅ କହିଲା ମୁଁ ଚଲେଇବିନି ବୋଉ। ମୁଁ କହିଲି ନାଇଁ, ସେ ନ ଚଲଉ ଅଟୋ, ସେ ଦୋକାନ ଦେଇକି ବସୁ। ତାର ବହୁତ ଇଚ୍ଛା ଥିଲା ସେ ଦୋକାନ ଗୋଟେ ଭଲ ଦୋକାନ ଦେଇକି ବସିବ ବୋଲି। ମୁଁ କହିଲି ଯେତେ ଟଙ୍କା ପଛେ ଲାଗୁ ପଛେ ମୋ ପୁଅକୁ ଦେଇକି ମୁଁ ଦୋକାନ ଦେଇକି ବସେ। ସେଇ ଝିଅ ଘର ସେଇ ପାଖରେ ରହିଛନ୍ତି, ସେଇ ଭଡ଼ାରେ ରହିଛନ୍ତି ସେଇଠି। ମୋ ଶାଶୁ ବରମୁଣ୍ଡା ହେଉଛି ମୋ ବାପ ଘର, ଶାଶୁ ଘର ହେଉଛି କୋଣାର୍କ, ଆମେ ରହୁଛୁ ଟକପାଣି ସାଇ ମନ୍ଦିର, ସେଠି ରହୁଛୁ। ତାପରେ ସେଇଠି ମୋ ପୁଅ ଯାଇକି 5-6 ଦିନ ହେଲା ଯାଇକି ଥିଲା ମୋ ପାଖରେ। କହିଲା ବୋଉ ମୋତେ ଭଲ ଲାଗୁନି, ମୁଁ ଏଇଠି ରହିବି, ମୁଁ ଆଉ ଯିବିନି ବରମୁଣ୍ଡା। ସେ ଝିଅ ସାଙ୍ଗ ସାଥୀ ସମସ୍ତଙ୍କୁ ଛଡ଼େଇ ଦେଲା ମୋ ପୁଅଠୁ। ସାଙ୍ଗମାନେ ଥିଲେ ଆଜି ମୋ ପୁଅ ବଞ୍ଚିଥାନ୍ତା, ସେମାନଙ୍କଠୁ ଦୂରେଇ ଦେଲା। ସବୁଆଡ଼ୁ ଚିନ୍ତା କରିକି ମାନେ ଜୀବନ ହାରିଦେଲା ମୋ ପୁଅ।
3 ମାସ ତଳେ ମୋ ବଡ଼ ଭାଇ ଘଟି ଥିଲି। ମୋ ଭାଇ ହଠାତ୍ ଫୋନ୍ କରି ମୋତେ କାନ୍ଦିକି କହିଲା ଯେ ମୁଁ ମରିଯିବି। ମୁଁ କହିଲି କ'ଣ ପାଇଁ? ନା ତା ମା କହୁଛି ଯେ ମୁଁ ବେରୋଜଗାରିଆ, ମୋର ରୋଜଗାର ନାହିଁ, ଆଉ ମୋ ଝିଅକୁ ତମକୁ ଦେଇପାରିବିନି, ଆଉ ତୁ ଯଦି ରୋଜଗାର କରିବୁ ତାହେଲେ ମୋ ଝିଅକୁ ଦେବି। କହିଲା ତୁ ଟିକେ ତା ମାଆକୁ ଫୋନ୍ କରିକି କଥା ହ। ମୁଁ ଯେତେବେଳେ ତା ମାଆକୁ ଫୋନ୍ କଲି, ତା ମା କହିଲା କ'ଣ ନା ଆଉ ଯଦି ତମେମାନେ କହୁଛ ତାହେଲେ ମୋ ଝିଅର ବୟସ ହେଇଯାଉ, ତମ ପୁଅର ବୟସ ହେଇଯାଉ, ଆମେ ଘର ବୁଝାବୁଣା କରିକି ମିଛ କଥା କହିକି ଏମିତି ମୋତେ କହିଲେ। ତାପରେ କିଛି ଦିନ ପରେ ଫେର ମୋତେ ଫୋନ୍ କରିକି କହୁଛି ବୋଉକୁ ଫୋନ୍ ଦେ, ମୁଁ ସୁଇସାଇଡ୍ କରିକି ମରିଯିବି। ମୁଁ କହିଲି କ'ଣ ଏମିତି କାହିଁ ହଉଛୁ? ନା ସୁଇଟ୍ ମୋ ସହିତ ଭଲରେ କଥା ହଉନି, ବେରୋଜ। ମୋ ଭାଇ ତାକୁ କ'ଣ ନ ଦେଇଛି, ଯେତେବେଳେ ଯାହା ମାଗିବ ଦେଇଛି। ତାପରେ କ'ଣ ନା କହିଲା କ'ଣ ନା ମୁଁ ସୁଇସାଇଡ୍ କରିକି ମରିଯିବି। ମୁଁ କହିଲି କ'ଣ ପାଇଁ? ନା ମୋତେ ବୋଉ ସହିତ କଥା କରା। ସେଦିନ ଆସିଲା, 5 ଦିନ ଘରେ ରହିଲା, ରହିକି 4-5 ଦିନ ରହିକି ଫେର ଗଲା। ଫେର ରାତିରେ ମଦ ପିଇକି ଆସିଲା, ଫୋନ୍ କଲା, ଫୋନ୍ କରିକି କହିଲା ବୋଉକୁ ଦେ, ମୁଁ ମରିଯିବି, ଇଏ ହେଇଯିବି। ଫେର ବୋଉକୁ ଦିଆହେଲା। ଫେର ରାତି 12ଟାରେ 1ଟାରେ ତାକୁ ଆଣିକି ଛାଡ଼ିକି ଗଲେ। ସକାଳୁ ସକାଳୁ ବାହାରି ଗଲା। ଫୋନ୍ କରିକି ମୋତେ 2:30 ରାତିରେ କହିଲା ମୋତେ ଟଙ୍କା 50 ପଠା, ମୁଁ ଖାଇବି। ମୁଁ କହିଲି ତୁ କ'ଣ ଖାଇନୁ? ନା ନା ମୁଁ ଖାଇନି। ମୁଁ କହିଲି ହଉ ମୁଁ ପଠଉଛି। 2:30 ରାତିରେ ଫୋନ୍ କରୁ କରୁ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଏମିତି ହେଇଗଲା। ଆମକୁ ନ୍ୟାୟ।
ଦରକାର ଆଜ୍ଞା, ମୋ ଭାଇ ସହିତ ଯାହା ହେଇଛି, ମୋ ଭାଇକୁ ନ୍ୟାୟ ଦରକାର। ତା ମା, ଭାଇ, ଝିଅ, ତାଙ୍କର ଅଲ୍ ଫ୍ୟାମିଲି ଆରେଷ୍ଟ ହବା ଦରକାର।